Family blog. ଆମେ ଏଠି ସମସ୍ତେ ବସିଛୁ। ଏଠି ମୋ ଭଉଣୀ ତାର ମୁହଁ ନ ଦେଖିକି ହାଇ କହୁଛି। ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବି। ପ୍ରିଭିୟସ୍ ବ୍ଲଗ୍ରେ ବନେଇଥିଲି ତେନ୍ତୁଲି ସହ ଲଙ୍କା ଲୁଣ। ଆଜି ବନେଇବି ପିଜୁଳି ସହ
ଆମ୍ବୁଲ।
ପିଜୁଳି ସହ ଲଙ୍କା ଲୁଣ।
ମତେ ଆଣିବୁନି?
ମୁଁ ତତେ ଆଣୁନି ତୋ ଭିଡ଼ିଓରେ। ମୋତେ ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ମାନେ ଯୋଉ ତେନ୍ତୁଳି ପାଣିଟା କରିଥିଲି, ତ ଭଲ ଲାଗିଲାନି କହିଲୁ ବୋଉ?
ହଁ।
କ'ଣ?
ତ ଯୋଉ ତେନ୍ତୁଳି ପାଣି ଦେହରେ ଲଙ୍କା ପକେଇଥିଲୁ, ଭଲ ଲାଗୁଥିଲା। ଆଜି କଣ କରିବୁ?
ଆଜି ପିଜୁଳି ଆଣିଛି, ପିଜୁଳି ସହ ଲଙ୍କା ଆଉ ଲୁଣ। କଷି ପିଜୁଳିକି କାଟିକି ଖାଇଲେ ବହୁତ ବଢ଼ିଆ ଲାଗେ।
ଜଲ୍ଦି କାଟି।
ସେଦିନ କଣ କାଟିଥିଲୁ?
ସେଦିନ
ପିଜୁଳି ଟିକେ ବାଗେଇ କାଟ, ନହେଲେ ପିଜୁଳି ସାଙ୍ଗରେ ହାତ କାଟିଦେବୁ।
ସେଦିନ କାଟିଥିଲି ତେନ୍ତୁଲି। ତେନ୍ତୁଲି ସହ ଲଙ୍କା ଲୁଣ। ଆଜି ହେଲା ପିଜୁଳି। ଆଜି ପିଜୁଳି ଲଙ୍କା ଲୁଣ। ଆଉ ଦିନେ ବୋଧେ
ଖାଲି ଲଙ୍କା ଲୁଣ।
ଆଉ ଦିନେ ଆମ୍ବୁଲ ଲଙ୍କା ଲୁଣ। ଏବେ
ହାତ କଟିଯିବ।
ଏବେ ଲଙ୍କା ଲୁଣ ଚାଲିଛି।
ଆରେ ହାତ, ହାତ, ହାତ।
ଏବେ ଖାଲି ମୋର ଲଙ୍କା ଲୁଣ ଚାଲିବ। ଏବେ ଖାଲି ମୋର ଲଙ୍କା ଲୁଣ ଚାଲିବ।
ସରିଯାଇଛି, ଦେଲୁ ଖାଇବାକୁ।
ଏଇଟା କାଟୁଛି। ଏମିତି ପିଜୁଳିରେ ଟିକେ ଲଙ୍କା ଲୁଣ ପକେଇ ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ ଟେଷ୍ଟ।
ଭଲ ଦେଖାଯାଉଛି।
ଖାଇବାକୁ ବଢ଼ିଆ ଲାଗିବ, ସେଇଟା କାହିଁ କହୁନୁ? ଭଲ ଦେଖାଯାଉଛି, ଏଇଟା ବଢ଼ିଆ ଲାଗେ। ଟିକେ ଅଧିକା ଟିକେ ଲଙ୍କା ଗୁଣ୍ଡ ମୁଁ ପକେଇଥିଲି, ସେ ଲଙ୍କା ଟିକେ ଅଧିକା ଲାଗିଗଲା।
ମୁଁ ସାମ୍ନାକୁ ଯାଇପାରିବିନି। ବୋଉ ଦେ ନା, ବୋଉ ଦେ ନା, ବୋଉ ଦେ ନା, ଦେ ଦେ। ଆରେ ମତେ ଖଣ୍ଡେ ଦେ।
ଆରେ ରହ ଟିକେ। ବାପୁ ନବୁନି?
କଷି ପିଜୁଳି ଲଙ୍କା ଲୁଣ ପକେଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। କଣ ଦେ?
କଷି ପିଜୁଳି କଲେ, ବୁଢ଼ୀ ପିଜୁଳି କଲୁନି।
ଏବେ ମୋର କଲରା ଚାଲିଛି ଧୁଆ ଧୁଇ। ବେଳେବେଳେ ରୋଷେଇବାସ କରିବା ବି ଭଲ ଲାଗେ, ମୋତେ ବି ଭଲ ଲାଗେ ବେଳେବେଳେ କରିବା ପାଇଁ। ବଟ୍ ଯେଉଁଗୁଡ଼ା ମୋତେ ଖାଇବା ପାଇଁ ଭଲ ଲାଗେ, ମୋତେ ସେଇ ସବୁ ଜିନିଷ କରିବା ପାଇଁ ବହୁତ ଲାଗେ। ଲାଇକ୍ ଚାଉମିନ, ମ୍ୟାଗି, ଏସବୁ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆଜି ତ ମୁଁ କଲରା ଭଜା କରୁଛି। କଲରା ବି ବେଳେବେଳେ ଖାଇବା କଥା, କାହିଁକିନା ଦେହରେ ପିତା ଅଂଶ ବି ଟିକେ ରହିବା ଦରକାର। ସେଥିପାଇଁ ଆଜି ମୋର ଚାଲିଛି କଲରା ଭଜା। ମୁଁ ସିନା କଲରା ଭଜା କରୁଛି, ମୋତେ ଜମା ବି ଭଲ ଲାଗେନି କଲରା ଭଜା ଖାଇବା ପାଇଁ। ବଟ୍ ଦେହ ପାଇଁ ଯେହେତୁ ଭଲ, ମୁଁ ଟିକେ ଟିକେ ଖାଇଦିଏ। ଏବେ କଡ଼େଇ ପୁରା ତାତିଗଲାଣି, ମୁଁ ଏବେ ଫୁଟଣ ପକାଇଦେବି। ମାନେ ଯେଉଁ ଜିନିଷ କରେ, ମୋତେ ଟିକେ ଅଧିକା ତେଲରେ ପକାଇଲେ ଭଲ ଲାଗେ। ଏବେ ବି କଲରା ଭଜାଟା କରିବି, ମାନେ ସେ ପୁରା ଚିପ୍ସ ଟାଇପ୍ର ହେଲେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବହୁତ ଗାଳି ବି ଶୁଣେ କି ମୁଁ ମାନେ ସବୁଥିରେ ବହୁତ ତେଲ ଦେଉଛି। ବଟ୍ ତେଲ କମ୍ ହେଲେ ମୋତେ ଖାଇବାକୁ ହିଁ ଭଲ ଲାଗେନି। ମୁଁ କ'ଣ କରିବି ଏଥିରେ? ଟିକେ ଆଜି କଲରାଟା କରିବି, ଅଧା ବାବାଙ୍କ ପାଇଁ କାଢ଼ିଦେବି, କାହିଁକି ନା ତାଙ୍କୁ ଟିକେ ପୁରା ଚିପ୍ସ ଷ୍ଟାଇଲ୍ର ଭାଜିଲେ ଭଲ ଲାଗେନି, କିନ୍ତୁ ମୋତେ କଲରାଟା ବହୁତ ପିତା ଲାଗେ। ସେଥିପାଇଁ ଟିକେ ଚିପ୍ସ ଟାଇପ୍ର କଲେ ମୋତେ ସେଇଟା ଖାଇବା ପାଇଁ ଭାତରେ ବହୁତ ବଢ଼ିଆ ଲାଗେ। ମୁଁ ତାଙ୍କ ପାଇଁ କାଢ଼ିଦେବି, କାଢ଼ିକି ମୋର ଯେମିତି ଖାଇବା କଥା ମୁଁ ଖାଇବି। ତ ଏଇଟା ଟିକେ ଭାଜି ହେଉଥିବ, ଅଳ୍ପ ଟିକେ ଭାଜି ହେଲା ପରେ ଏଥିରେ ଆଳୁ ପକାଇଦେବି। ବାସ୍, ଏଇ ଟିକେ 2 ମିନିଟ୍ ଭାଜି ହେଉଥାଉ, ଟିକେ ଲୁଣ ପକାଇଦେବି। ଲୁଣ ଅଳ୍ପ ଟିକେ, ହଳଦୀ, ବାସ୍। କଲରା ଏବେ ଟିକେ ଭଲରେ ଭାଜି ହେଲା ପରେ ମୁଁ ଆଳୁ ପକାଇବି, ନହେଲେ ଏକା ସହ। ଏପଟେ ମୋର କଲରାଟା ଭଜା ହେଇଗଲାଣି ଆଉ ଏପଟେ ମୁଁ ମୂଳା ବସେଇ ଦେଇଛି। ତ ମୂଳା ଭଜାଟା ଖାଇବା ପାଇଁ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ ମୂଳାଟା ଅରୁଆ ଚାଉଳ ବଟା ହେଇକି ଯେଉଁ ପିଠାଟା ହୁଏ ମୂଳାରେ, ସେଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡ, ସେଇଟା ହିଁ ଥିଲା ମୋର ଆଜିର ବ୍ଲଗ୍। ଆଜି ମୁଁ ଯାହା କିଛି ବି କରିଛି, ସବୁ କିଛି ମୁଁ ବ୍ଲଗ୍ରେ ସେୟାର କରିଛି। ପିଜୁଳି ଛେଚା, କଲରା ଭଜା, ମୂଳା ଆଳୁ ଭଜା, ଯାହା କିଛି ବି କଲି, ସବୁ କିଛି ମୁଁ ସେୟାର କଲି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ। Thank you so much.